ସେଇଟା କଣ?
ନିଅନ୍ତୁ।
ସେଇଟା କଣ?
ଆରେ ବାବା, ସେଇଟା ହଉଛି love letter.
Love letter?
ହଁ।
ମାନେ love letter, I love you.
ହଁ ପୋଲିସ ବାବୁ, ମୁଁ ଗୋଟେ ଟୋକାକୁ ଭଲ ପାଉଛି ଆଉ ସେ ଟୋକାକୁ ଆସିବାକୁ ମୁଁ ଏଇଠି କହିଥିଲି।
ଟୋକା କିଏ ସେ ଟୋକା?
ମୁଁ ଯଦି କୁହେ ସେ ଟୋକାଟା ହଉଛ ତମେ।
ଓ ଷ୍ଟପ୍ ଇଟ୍! ତମେ ମୋ ଏମିତି ଅଭିନୟ କଲେ ମୁଁ ତମକୁ ଛାଡ଼ିଦେବି? ଇମ୍ପସିବଲ। ହଜାର ଭିତରେ ପୁରେଇ ତମକୁ ଏମିତି ପନିଶମେଣ୍ଟ ଦେବି, ଫରେଭର ତମେ ମତେ ମନେ ରଖିବ। କହୁଛି, ଚୁପଚାପ ତା ହାତ ଦିଟା ଲେଖିଦିଅ।
ଠିକ ଅଛି ପୋଲିସ ବାବୁ, ମତେ ଏଥରକ ବାନ୍ଧି ନିଅନ୍ତୁ। ଆରେ ବାବା, ମତେ ଏଥରକ ବାନ୍ଧି ନିଅନ୍ତୁ।
ଆରେ ଛାଡ଼ କହୁଛି।
ଓହୋ।
ଛାଡ଼ କହୁଛି। ଇଏ ତମ ନିଜେ ରହିଥିବ। ସତରେ ତମ ଭଳି ଜଣେ ଜୀବନ ସାଥୀରେ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଇଏ ଗଙ୍ଗା, ତମେ ଆଜି ଖୁବ୍ ସୁନ୍ଦର ଦେଖ।
ହଁ, ସେ ସୁନ୍ଦର ସାର୍ଟିଫିକେଟ ଦେବା ଦରକାର ନାହିଁ। ଆଚ୍ଛା କହିଲ, ତମର କାହିଁକି ଲେଟ୍ ହେଲା?
ଆରେ ପୋଲିସ ଲାଇନ କଥା ତମେ ଜାଣ। ଆରେ ଏଇ ଲାଇନରେ ମଣିଷ ଚାକିରି କଲେ ସବୁ କିଛି ଭୁଲିଯିବାକୁ ହୁଏ।
ତା ମାନେ ତମେ ମତେ ଭୁଲିଯିବ?
ଆରେ ନାଇଁ ବାବା ନାଇଁ। ଆରେ ମୁଁ କଣ ତମକୁ କେବେ ଭୁଲି ପାରିବି? ତମେ ପରା ମୋ ଜୀବନ ନାଟକର ନାୟିକା।
ଓ ଓ ସାବାସ, ଆମର ସେ ଆଖି ଗ୍ରେଟର ହେଇଛି ତ?
ମାନେ?
ଆରେ ବାବା, ସିନ୍ଦୁର ପିନ୍ଧି ତମ ଘରକୁ ନେଇଯିବ, ସେ ଡେଟଟା ତମେ କହିବ।
ଆରେ ଗଙ୍ଗା, ସେ ଡେଟ୍ଟା ଖୁବ୍ ନିକଟରେ। ଆରେ ତୁମେ ଏ ଶଙ୍ଖା ସିନ୍ଦୁର ପିନ୍ଧି ଫୁଲ ସବାରି କରି ଆମ ଘରକୁ ଆସିବ। ମୁଁ ତମ ସେ ନାଲି ଓଢ଼ଣୀ ତଳେ ମୁଁ ଦେଖିବି ମୋର ଆଗାମୀ ଦିନର ସ୍ୱପ୍ନ।
ସାଗର।
ଗଙ୍ଗା।
ଆମ ଦାବି ପୂରଣ ହଉ। ଶ୍ରମିକ ୟୁନିୟନ ଜିନ୍ଦାବାଦ। ଅନ୍ୟାୟ ଶାସନ ଚଳିବ ନାହିଁ। ଚଳିବ। ଜିନ୍ଦାବାଦ। ତମେ ଯାଇ କାରଖାନାର ଗେଟ୍ ପାଖରେ ଧାରଣା ଦିଅ। ମୁଁ ରାଜେନ୍ଦ୍ର ରାୟ ବାହାଦୁର ପାଖରୁ ଆସୁଛି, ଯାଅ। ରାଜେନ୍ଦ୍ର ରାୟ ବାହାଦୁର, ତମକୁ ଆଜି ଶ୍ରମିକ ମାନଙ୍କର ଜବାବ ଦେବାକୁ ହବ।
ମାଇଲା ଢୋ। ଜବାବ ନେବାକୁ ହେଲେ ପ୍ରଥମେ ଜବାବ ଦେବାକୁ ପଡ଼ିଥାଏ ସନାତନ ଦାସ।
ଅସାଧ ବାବୁ, ଆପଣ
ହଁ, ମୁଁ ଜାଣେ ଚାହେଁ ଆମ ବିରୁଦ୍ଧରେ ଧର୍ମଘଟଟା କଣ ପାଇଁ?
ଆପଣଙ୍କ କାରଖାନା ତଳେ ଚାପି ଦୁଇଟି ହାତ ହରାଇଥିବା ସତ୍ୟାନନ୍ଦ ମହାନ୍ତିର କ୍ଷତିପୂରଣ ପାଇଁ ଆଜିର ଦାବି।
ଓ, ସେଇଥିପାଇଁ ତମେ ଶ୍ରମିକ ମାନଙ୍କ ନେତା ସାଜି ଆଜି ଚାଲି ଆସିଛ ଆମ ବିରୁଦ୍ଧରେ ଧର୍ମଘଟ କରିବା ପାଇଁ।
ଅବଭିୟସଲି, କାରଣ ଆପଣଙ୍କ କମ୍ପାନୀ ପାଇଁ ସେ ଦିନରାତି ମେହନତ କରିଛି। ତାର ନ୍ୟାଯ୍ୟ ଦାବି କ୍ଷତିପୂରଣ ପାଇବାଟା ତାର ହକ୍, ଆଉ ତାକୁ ଆପଣଙ୍କୁ ଦବାକୁ ହବ।
ମାଇଲା ଢୋ। ଯଦି ନ ଦଉ?
ତାହେଲେ ଆପଣଙ୍କ ଫ୍ୟାକ୍ଟ୍ରିଟାକୁ ଆମେ ସବୁଦିନ ପାଇଁ ବନ୍ଦ କରିଦେବୁ।
ବା ବା ବା, ଶ୍ରମିକ ନେତା ବା! ତୋର ଭାଷଣ ଶୁଣି ମତେ ତାଳି ମାରିବାକୁ ଇଚ୍ଛା ହଉଛି ରେ। ବାସ୍ତବିକ ତମ ଭଳି ଶ୍ରମିକ ନେତା ଦୁନିଆରେ କେତେ ଜଣ ଅଛନ୍ତି?
ଅସାଧ ବାବୁ,
ତମେ ଯେତେବେଳେ ରାଜେନ୍ଦ୍ର ରାୟ ବାହାଦୁର ବିରୁଦ୍ଧରେ ଧର୍ମଘଟ କରିବାକୁ ବା ସ୍ୱର ଉତ୍ତୋଳନ କରିଛ, ସେଥିପାଇଁ ମୁଁ ତୁମକୁ ପୁରସ୍କାର ଦେବି, ମୋଟା ଅଙ୍କର ପୁରସ୍କାର। ମାଇଲା ଢୋ। ମେଘ, ମେଘ,
ହଠାତ୍ ମୋର ଦରକାର କାହିଁକି ପଡ଼ିଲା?
ଢୋ। ଆବେ ମେଘା, ଏ ଶ୍ରମିକ ନେତାଟା ଭାଷଣ ଦେଇ ବହୁତ ବାଟ ଆଗକୁ ଗଲାଣି। ତାକୁ ସସମ୍ମାନେ ତୁ ଫୁଲହାର ଦେଇ ରାମ ନାମ ସତ୍ୟ କରିଦେବେ।
ନା ଶୁଣିଛୁ ନା ତାକୁ ଦେଖିଛୁ ବେ? ମୁଁ ହଉଛି ସେଇ ମଣିଷ ମରା ଆସାମୀ ମେଘା। ମେଘା ଆସିଲେ ମେଘ ଆସେ, ଆକାଶରେ କଳା ହାଣ୍ଡିଆ ମେଘ, ତା ସାଙ୍ଗରେ ଘଡ଼ଘଡ଼ି। ତତେ ଆଜି କିଏ ବଞ୍ଚେଇବ ବେ?
ତୁ ମତେ ଛାଡ଼ିଦେ ମେଘା।
ଛାଡ଼ିଦେବି। ଆରେ ହେଇ, ଇଏ ମୋ ମୁହଁରେ ରାସ୍ତା କଡ଼ରୁ ଗୋଟେଇ ଆଣି ଆହାର ଦେଇଛି, ତା ସାଙ୍ଗରେ ମେଘା ବେଇମାନ କରିବ କେମିତି ରେ? ଆଜି ତାକୁ ପୁରା ଉପରକୁ ପଠେଇ ଦେଇବି ବେ।
ତାକୁ ମାରିଦେଲେ କାମଟା ପୁରା ଶେଷ ହେଇଯିବ। ତୁ ଗୋଟେ କାମ କର, ତାର ଗୋଟେ ଗୋଡ଼କୁ ପଙ୍ଗୁ କରିଦେବେ। ମାଇଲା ଢୋ। ସନାତନ ଦାସ, ଏବେ ରିକ୍ରୁଟ କରି ଲୋକମାନଙ୍କୁ ବଡ ଜୋରରେ ସ୍ଲୋଗାନ ଦିଅ, ଇନକଲାବ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଇଲା ଢୋ।
ଏ ବାବୁ,
5000 ଟଙ୍କା?
ଆଚ୍ଛା ବୋଉ, ବାପା କୁଆଡ଼େ ଗଲେ?
ହଁ ବାପା କାରଖାନାକୁ ଯାଇଛନ୍ତି।
ଆରେ ବୋଉ, ପାଠ ପଢା ପାଇଁ ପଇସା ଖର୍ଚ୍ଚ ହୁଏ, ଏକଥା କଣ ତମେ ଜାଣିନଥିଲ?
ଆରେ ବାବା, 5000 ଟଙ୍କା କଥା କହିଲୁ ଯେ, ହେଲେ ତୁ କହିଲୁ ଏତେ ଟଙ୍କା କୋଉଠୁ ଆସିବ? ଆରେ ଘରେ ଆଉ କି ସମ୍ବଳ ଅଛି କହିଲୁ? ତୋ ପାଠ ପଢା ପାଇଁ ଯାହା ତ ଥିଲା ସବୁ ତ ବିକ୍ରି ସରିଛି, ଆଉ କଣଟା ଅଛି ଯେ ବିକିବି କହିଲୁ?
ପଇସା ଦରକାର ପଡେ, ସେ କଥା କଣ ତମେ ଜାଣିନଥିଲ? ଆଚ୍ଛା ବୋଉ, ତୁ ଗୋଟେ କାମ କର, ତୁ ବାପାଙ୍କୁ କହ ଯେମିତି ହେଲେ ବି ପଇସା ଯୋଗାଡ଼ କରନ୍ତୁ।
ହଁ ବାପା, ତୁ ଜମା ବ୍ୟସ୍ତ ହନା। ଆରେ ତୋ ବାପା ଆସନ୍ତୁ, କିଛି ନା କିଛି ଟଙ୍କା ଯୋଗାଡ଼ କରିଦେବେ, ତୁ ଜମା ବ୍ୟସ୍ତ ହନା।
ଠିକ ଅଛି ବୋଉ, ବାପା ପଇସା ଯୋଗାଡ଼ କରିପାରିବେନି କି ମୁଁ ଇଞ୍ଜିନିୟରିଂ ପରୀକ୍ଷା ଦେଇପାରିବିନି, ମତେ ନିଜେ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଆକାଶ, ନିଜେ ଟଙ୍କା ଯୋଗାଡ଼ କରିବୁ?
ହଁ
ଆରେ ଆକାଶ, ଆରେ ଏତେ ଟଙ୍କା ତୁ କୋଉଠୁ ଆଣିବୁ କହିଲୁ ବାପା?
ବୋଉ, ସେଠି ମୋର ଅନେକ ଗୁଡେ ସାଙ୍ଗ ଅଛନ୍ତି, ସେମାନଙ୍କୁ ମାଗିଲେ ହୁଏତ।
ଏ ବାପା, ତୁ ସେଇଆ କର ବାପା, ତୋ ସାଙ୍ଗମାନଙ୍କଠୁ ଟଙ୍କାଟେ ଗଳେଇ ଦେ, ତୋ ବାପା ଯେତେବେଳେ ଟଙ୍କା ପଠେଇବେ ତୁ ସେମାନଙ୍କୁ ଦେଇଦବୁ।
ତାହେଲେ ବୋଉ, ମତେ ଏବେ ଯିବାକୁ ପଡିବ। ତୁ ମତେ ଏବେ 300 ଟଙ୍କା ଦେଲୁ।
କଣ କହିଲୁ?
300 ଟଙ୍କା।
ଏ ପାଖରେ 3 ଟଙ୍କା ବି ନାହିଁ, ଆଉ 300 ଟଙ୍କା କୋଉଠୁ ଦେବି?
ଆରେ ଦେ ନା ବୋଉ।
ବୋଉ, ତୋ ପାଖରେ ସିନା ଟଙ୍କା ନାହିଁ, ସେ ଟଙ୍କା ପରା ମୋ ପାଖରେ ଅଛି।
ଆଲୋ ଗଙ୍ଗା, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ହଁ ଭାଇ, ମୁଁ ଯୋଉ ସବୁବେଳେ ରାକ୍ଷୀ ପିନ୍ଧେଇ ଦିଏ, ସେ ରାକ୍ଷୀ ପଇସାକୁ ମୁଁ ସାଇତି କରିକି ରଖିଛି। ନେ ଭାଇ,
ଆରେ ଏ ପାଗଳି,
ନେ ଭାଇ, ଏ 100 ଟଙ୍କା ରଖ।
100 ଟଙ୍କା?
ଆରେ ଏ ପାଗଳି, ତୋ ଭାଇର ପରା 300 ଟଙ୍କା ଦରକାର, 100 ଟଙ୍କା ତାର କଣ ହବ କହିଲୁ?
300 ଟଙ୍କା? ଠିକ ଅଛି ଭାଇ, ଏଇ 100 ଟଙ୍କା ନେ। ଭାଇ, ଏ ପାଉଁଜିକୁ ବିକିଦେଇ ଏଇ 300 ଟଙ୍କା ନେଇ ଆସିବୁ।
ଗଙ୍ଗା,
ଭାଇ,
ଆଲୋ ଏ ଗଙ୍ଗା, ଭାଇ ହେଇ ଶେଷରେ ତୋ ପାଉଁଜିଟାକୁ ମୁଁ ବିକ୍ରି କରିଦେବି?
ଭାଇ,
ନାଇଁ ଲୋ ଗଙ୍ଗା, ନାଇଁ, ମୁଁ ତୋ ପାଉଁଜିଟା ବିକ୍ରି କରିପାରିବିନି, ତୋ ପାଉଁଜି ମୁଁ ବିକ୍ରି କରିପାରିବିନି। ଆଲୋ ଏ ଗଙ୍ଗା,
ଏ ଭାଇ, ତୋ ପରୀକ୍ଷା ଠାରୁ ମୋ ପାଉଁଜି କଣ ଏତେ ବଡ? ଏ ଭାଇ, ତୁ ଚାକିରି କଲେ ମୋ ପାଇଁ କଣ ପାଉଁଜି ନେଇ ଆସିବୁନି?
ହଁ ଲୋ ଗଙ୍ଗା, ମୁଁ ଚାକିରି କଲେ ତୋ ସେ ରୂପା ପାଉଁଜି କଣ, ତତେ ମୁଁ ସୁନାରେ ଛାଇଦେବି। ତୋ ପାଇଁ ମୁଁ ସପନ ରାଜ୍ୟରୁ ଫୁଲ ସବାରି ଆଣିବି, ଆଉ ସେ ଫୁଲ ସବାରିରେ ତତେ ମୁଁ ଶାଢୀ ଚୁଡ଼ି ଶଙ୍ଖା ପିନ୍ଧେଇ ବଧୂ ବେଶ ସଜେଇ ତତେ ଫୁଲ ସବାରି।
କରିପାରିବୁନି। ଏଠି ସତ କହି ନ୍ୟାୟ ବାଟରେ ଚାଲିବାଟା ଅପରାଧ ରେ ମା। ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାଟା, ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାଟା ଅପରାଧ ରେ ମା। ଆଉ କାରଖାନାରେ କାମ କରି କ୍ଷତିପୂରଣ ବାବଦରେ ଦାବି କରିବାଟା ସବୁଠୁ ବଡ଼ ଅପରାଧ ରେ ମା। ଏ ସାଥୀ, ମୁଁ ଆଉ ସହିପାରୁନି ସାଥୀ।
କଣ ଏତେ ବଡ ସାହସ, ଠିକ ରାସ୍ତାରେ ଗୁଣ୍ଡା କରି ଖୁନ କରୁଛ? ଆରେ, ଏଇଟା କଣ ଗୁଣ୍ଡା ରାଜ୍ୟ ହେଇଗଲା? ତମେ କଣ ଭାବୁଛ ଆଇନ କାନୁନ ଅଦାଲତ ସବୁ ଥିଲା?
ଆଇନ କାନୁନ ଅଦାଲତ, ଆବେ ଇନ୍ସପେକ୍ଟର, ଆଇନ କାନୁନ ଅଦାଲତ ତା ବାଟରେ ଅଛି, ଆଉ ଆମେ ଆମ ବାଟରେ ଅଛୁ।
ଆବେ, ତମ ସେ ବାଟଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଜାଦ ଭିତରେ ପୁରୀ ତମକୁ ଏମିତି ଶିକ୍ଷା ଦେବି, ଆରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଭଳି ଭୁଲ କେବେ କରିବାକୁ ସାହସ କରିବନି। ଆବେ କୁହ, ସନାତନ ଦାସକୁ ମର୍ଡର କରିବା ପାଇଁ କାହିଁକି ଯାଉଥିଲ? ଆବେ କୁହ, ଆବେ କୁହ।
ଆବେ ଏ ଇନ୍ସପେକ୍ଟର, ତୁ ମେଘା ଦେହରେ ହାତ ଦେଇଦେଲୁ ବେ। ଯାହା ନାଁ ଶୁଣିଲେ ଆକାଶରେ ଝଡ଼ ଉଠେ, ବିଜୁଳି ଘଡ଼ଘଡ଼ି ମାରେ, ଆରେ ବର୍ଷା ହୁଏ। ମୁଁ ହଉଛି ସେଇ ମଣିଷ ମରା ଆସାମୀ ମେଘା ବେ।
ତୁ ତାହେଲେ ସେଇ ମେଘା ଗୁଣ୍ଡା।
ମେଘା ବେ ମେଘା। ଆବେ ଏ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଇଛୁ ମାନେ ଆଜି ତୋ ଥାନାରେ ରକ୍ତ ବର୍ଷା ହବ।
ଏ ମେଘା ଗୁଣ୍ଡା, ତୁ ଆଜି ପର୍ଯ୍ୟନ୍ତ ଅନେକ ଖେଳ ଖେଳି ଆସିଛୁ, ହେଲେ ଜଣେ ଦକ୍ଷ ଖେଳାଳି ଭାବରେ କେବେ ପଡ଼ିନୁ। ଆଉ ମୁଁ ତୋର ଆଜି ଏମିତି ରକ୍ତ ବର୍ଷା କରିବି, ତୁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ଚିହ୍ନି ପାରିବୁନୁ।
ଆରେ ଏ ଗୁରୁ, ଏ ଇନ୍ସପେକ୍ଟରଟାର ମାଇକିନା ପିଲା ଛୁଆ କେହି ଅଛନ୍ତି ନା ନାହାନ୍ତି?
କିଛି ନାହିଁ ବେ ମେଘା। ଏଟା ତୁଚ୍ଛା ପାଳ ଭୂତଟା।
ଅଧିକ ଚିତ୍କାର କଲେ ତମ ଦିଟାଙ୍କ ଦାନ୍ତ ଝଡ଼େଇ ଦେବି।
ଏ ଇନ୍ସପେକ୍ଟର, ଆମେ ଥାନା ହାଜତରୁ ଗଲା ପରେ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
କଣ କରିବୁ? ଆରେ କଣ କରିବ ତମେ ମାନେ?
ତୋ ମାଂସକୁ କାଟି ଟିକ ଟିକ କରି କୁକୁର ତା ଭିତରେ ବାଟି ଦଉ।
ଥାନା ଭିତରେ ଠିଆ ହେଇ ମତେ ଚ୍ୟାଲେଞ୍ଜ କରୁଛ? ଆବେ, ତମେ ସେଇ ଯୋଉ ଦିଟା ହାତରେ ସନାତନ ଦାସକୁ ଖୁନ କରିଥିଲ, ତମ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗି ଦେବି।
ଏମିତି ଅଛୁ?
ମିଷ୍ଟର ରାୟ ବାହାଦୁର, ଆପଣ ଏଠି?
ହଁ, ମୁଁ ଶୁଣିଲି ତୁମ ଅଶାନ୍ତ ଆଉ ମେଘକୁ ବାନ୍ଧି ଆଣିଛୁ। ଆରେ, ସେଇଥିପାଇଁ ମୁଁ ଏଠିକି ବାଧ୍ୟ ହେଇ ଚାଲି ଆସିଲି। ଏ ଅଶାନ୍ତ, ମେଘା, ଆମେ ତମେ ଦିଟା ଷଣ୍ଢ ଛୁଆ ହୋଇ ଏମିତି ମାଇଚିଆଙ୍କ ଭଳି ଠିଆ ହେଇଛ କଣ?
ମାଲିକ, ମାଲିକ,
Don't fear, my child. ଆରେ, ଭୟ କରିବାର କିଛି ନାହିଁ। ତମ ପାଖରେ ଏ ରାଜେନ୍ଦ୍ର ରାୟ ବାହାଦୁର ଅଛି।
ମିଷ୍ଟର ରାୟ ବାହାଦୁର, ତମେ ମନେ ରଖିବା ଉଚିତ, ଏଇଟା ତମ ଫ୍ୟାକ୍ଟ୍ରି ନୁହେଁ କି ତମ ଗେଷ୍ଟ ହାଉସ ନୁହେଁ, ଏଇଟା ହଉଛି ଥାନା।
ଇନ୍ସପେକ୍ଟର, ଏଇଟା ଥାନା ନୁହେଁ, ଥାନା। ଆଉ ତୋ ଥାନାକୁ ମୁଁ ଆସିଛି ମୋ
ଗୋଡ଼ଟା କାମ କରୁନି। ତମେ କିଶୋର,
ଦେ।
ଛତାଗଳା ବ୍ରେନରେ ପ୍ରିଣ୍ଟ କରୁଛନ୍ତି।
ହଁ, କାରଣ ଭବିଷ୍ୟତରେ ସେଗୁଡାକ ବହୁତ କାମରେ ଆସିବ।
ସାରେ, ସାନ ବାବୁ ଆଉ ମେଘା କାହିଁ ଦେଖାଯାଉନାହାନ୍ତି?
ଆରେ, ଇନ୍ସପେକ୍ଟର ତାଙ୍କୁ ହାଜତକୁ ପଠେଇ ଦେଇଛି।
ଚକାଗଳା ହାଜତ ଭିତରେ।
ହଁ, ଖାଲି ସେତିକି ନୁହେଁ, ଆରେ ଗୋଟେ ନାଲି ଆଖି ଦେଖେଇ ଧମକ ଦଉଛି, ଧମକ।
ଆଉ ସାର୍, ଆପଣଙ୍କୁ ଫେରେ ଧମକ? ହଇଓ ଇନ୍ସପେକ୍ଟର ବାବୁ, ତମ ରାଶି ଚକ୍ରଟା ବୋଧେ ଓଲଟା ଘୁରୁଛି, ଆଉ ସେଥିପାଇଁ ତମେ ଆମ ସାରଙ୍କୁ।
You shut up! ବାହାର ଯା, ବାହାର ଯା କହୁଛି। Yes sir, DG sir.
ଆବେ ଇନ୍ସପେକ୍ଟର, ତୋର ଏ ପୋଲିସିଆ ଛାଣ୍ଟା ରହିଲା ତ? ଠିକ।
ଗୁଡାକ ଆଉ ତୋ କାମ ଗୁଡାକ ସବୁ ମୋ ବ୍ରେନ୍ ଭିତରେ ଟେପ୍ ହେଇ ରହିଗଲା। ତୋ ସହିତ ଦିନେ ମୋର ମଇଦାନରେ ଦେଖାହବ, ଆଉ ସେଦିନ ମୁଁ ଦେଖିବି କିଏ କାହା ବଲକୁ ଛକ୍କା ମାରୁଛି ବେ ଛକ୍କା।
ବାह ବାह ଇନ୍ସପେକ୍ଟର, ବାହ, ମାନିଗଲି ରେ। ତୁ ହଉଛୁ ଗୋଟିଏ ବାପର ଛୁଆ। ଆଜି ପର୍ଯ୍ୟନ୍ତ ଏ ମେଘା ଗୁଣ୍ଡା ହାତରେ ହାତ କଡ଼ି କେହି ପିନ୍ଧେଇ ନଥିଲେ ବେ, ଆଉ ଆଜି ତୁ ପିନ୍ଧେଇଛୁ ମାନେ ତତେ ଗୋଟେ ମୋଟା ଅଙ୍କର ପୁରସ୍କାର ଦେବି ବେ। ଆବେ ଇନ୍ସପେକ୍ଟର, ଆଜିଠାରୁ ଏ ମେଘା ଗୁଣ୍ଡା ତୋ ଚାରିପଟରେ ଘୁରି ବୁଲିଲା ବେ, ଘୁରି ବୁଲିଲା। ଆସୁଛୁ ରେ ମେଘା, ମେଘା।
ଅଧର୍ମ କରିଦେଲୁ ନା ରେ କାଳିଆ? କାହିଁକି ଆଉ ଗୁଣ୍ଡ ବରମୁଠ କରି ବଞ୍ଚାଇ ରଖିଛୁ ରେ କାଳିଆ? କାହିଁକି ଆଉ ବଞ୍ଚାଇ ରଖିଛୁ? ମାରିଦେ, ମାରିଦେ ରେ କାଳିଆ, ମତେ ତୁ ମାରିଦେ ରେ କାଳିଆ, ମାରିଦେ।
ଏଇ, ତମେ ଏଠି ଠିଆ କଣ ଭାବୁଛ?
କଣ ଭାବିବି? ମୋ ଭାଗ୍ୟ ଲିପିର ପୃଷ୍ଠା ଲେଉଟେଇ ଦେଖୁଛି ମୋ ଭାଗ୍ୟରେ ସବୁ କଣ ଲେଖା ଅଛି।
ଓହୋ, ସେ ସବୁ ଚିଠା ନେଇ ଲାଭ କଣ କହିଲ? ଛାଡ଼ ସେ ସବୁ କଥା। ଏଇ ନେଲ, ଏଇ ଭୋଗ ଟିକେ ଖାଇଦେଲ।
ଭୋଗ? ସୀତା, ତମେ କଣ ଜାଣିନ ତମ ଭୋଗ ଖାଇବାକୁ ତମ ଠାକୁର କଣ ମୋ ଆଶା ରଖିଛନ୍ତି?
ଭାଉଜ,
କଣ ହେଲା?
ମୋ ଆଗରେ ମିଠାଟା ଖୋଇଦିଏ।
ମିଠା
ସେ କଣ ପାଇଁ କୋଉଥିପାଇଁ ମୁଁ ସେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ତମେ
ହଉ ହେଲା ବାପା, ମୁଁ ଏବେ ଆଣୁଛି।
ନା ଭାଉଜ,
ତମର
ଓହୋ, ତମର ଏତେ ବୁଝିବା କଣ ଦରକାର କହିଲ? ତମକୁ କହିଲେ ଯେତିକି ତମେ ସେତିକି କାମ କରିବ। ତମେ ଆଁ କର। ନା ଭାଇ,
ଆରେ, କଲେଜରେ ମିଠା କଣ ପାଇଁ ଆଣିଲ?
ଜାଣିନ କି ଭାଉଜ, ଆମ କଲେଜରେ ଯୋଉ ଇଲେକ୍ସନ ହେଇଥିଲା ସେଥିରେ ମୁଁ 500 ଭୋଟରେ ୱିନ୍ କରିଛି। ଆଉ ବର୍ତ୍ତମାନ ପାଇଁ ମୁଁ ଗୋପବନ୍ଧୁ କଲେଜର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ?
ହଁ ଭାଇ। ଆଉ ତମେ ଜାଣିନ ଭାଇ, ମୋ ସହିତ କିଏ କଣ୍ଟେଷ୍ଟ କରୁଥିଲା? ସେ ରାଜେନ୍ଦ୍ର ରାୟ ବାହାଦୁର ଝିଅ ତମସା ରାୟ ବାହାଦୁର। ହଁ ଭାଇ, ଆଉ ତାକୁ ମୁଁ ପୁରା ଏକଦମ ଫେଲ କରିଦେଇଛି।
ଇଏ କଣ? ଏଇ ତ ହଜିଲା କଳତା ଖୋଜିଲା ଠେଇଁ। ଆଉ ବାପା ସବୁ ଭଲ ତ ବାପା?
ଭଲ ଆଉ କଣ କକେଇ, ଫଟା କପାଳକୁ ନେଇ ବଞ୍ଚିଛି।
ହଁ।
ଏ ଦୁନିଆରୁ ମୁଁ ତା ସତା ହଟେଇ ଦେବି।
Very bad news.
କଣ ହେଇଛି ଅଶାନ୍ତ?
ଆମ ଯୋଉ ଟ୍ରକରେ ମାଛ ପେଟି ଭିତରେ ଅଫିମ ଗୁଣ୍ଡ ଯାଉଥିଲା, ତାକୁ ଇନ୍ସପେକ୍ଟର ସାଗର ସିଜ୍ କରିଛି ସାର୍।
ଇନ୍ସପେକ୍ଟର ସାଗର, ତତେ କଣ ପାଇଁ ନିଦରୁ ଉଠାଇଲ?
ଆବେ ମେଘା, ଏ ଲାଇନରେ ଠିକ କଥା।
ଅଶାନ୍ତ ରାୟ ବାହାଦୁର।
ହଁ ବେ, ମାଇସେଲ୍ଫ ଅଶାନ୍ତ ରାୟ ବାହାଦୁର। ତୁ ଅଶାନ୍ତକୁ ଅଶାନ୍ତ କରି ତାକୁ ଗୋଟେ ଖାଇଲା ବାଘ କରିଦେଇଛୁ, ଆଉ ସେ ବାଘ ଆଜି ତୋର ରକ୍ତ ଚାହେଁ, ରକ୍ତ। ମେଘା,
ଏ ଆ ଇନ୍ସପେକ୍ଟର, ଏ ମେଘା ସହିତ ବିବାଜି ବାଘ ବଜାରି ଖେଳ ଖେଳିବା। ଆବେ ଆ, ଆବେ।
ପେପରରେ ନା ଆମ ସାଗର ଭାଇ ବିଷୟରେ ବାହାରିଛି।
ସାଗର ବିଷୟରେ ବାହାରିଛି?
ହଁ ଭାଇ।
ଆରେ କଣ ବାହାରିଛି?
ଆରେ ତମେ ଦେଖୁନ, ମୁଁ ଆଗେ କଣ କହିବି, ଦେଖ।
ନାଇଁ, ତୁ ପଢ, ମୁଁ ଶୁଣିବି।
ହଉ ଭାଇ, ମୁଁ ତାହେଲେ ପଢୁଛି, ତମେ ଶୁଣ। ଇନ୍ସପେକ୍ଟର ସାଗର ମହାନ୍ତି ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପୋଲିସ ଇନ୍ସପେକ୍ଟର। ସେ ପୋଲିସ ଡିପାର୍ଟମେଣ୍ଟର ଗୌରବ। ତେଣୁକରି ତାଙ୍କୁ ଜିଲ୍ଲାପାଳ 10,000 ଟଙ୍କାରେ ପୁରସ୍କୃତ କରିଛନ୍ତି।
ଶୁଣୁଛ, ଶୁଣୁଛ ସୀତା, ମୋ ସାଗରକୁ ଆଜି ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ସେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଜୁଏଲ।
ହଁ ଭାଇ।
ହବନି, ହବନି, ସେ ମୋରି ଆଦର୍ଶରେ ଗଢା ପରା। ଏ ପବିତ୍ର, ସେ ମୋରି ଆଦର୍ଶରେ ଗଢା।
ହଁ ଭାଇ।
ସୀତା, ସାଗର, ପବିତ୍ର, ଏଇମାନେ ହେଉଛନ୍ତି ମୋ ଜୀବନ।
ଏଇଟା ଲକ୍ଷ୍ମଣ ମହାନ୍ତିଙ୍କ ଘର।
ଚାଲନ୍ତୁ, କୁହନ୍ତୁ, ମୋ ସାଗର କଣ କିଛି ଖବର ପଠେଇଛି? କୁହନ୍ତୁ।
ସାଗର ବାବୁ,
କୁହନ୍ତୁ, ମୋ ସାଗର କେବେ ଫେରିବେ?
କୁହନ୍ତୁ ପବିତ୍ର ବାବୁ।
ସାଗର ବାବୁ ଫେରିବେନି।
କୁହନ୍ତୁ, ମୋ ସାଗର କଣ ହେଇଛି କୁହନ୍ତୁ।
ସାଗର ବାବୁ ଏ ଦୁନିଆରେ ଆଉ ନାହାନ୍ତି।
ନାଇଁ ନାଇଁ ପବିତ୍ର ବାବୁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ସାଗର କେବେ ମତେ ଛାଡ଼ି ଯାଇପାରିବନି।
ଆଉ ଆଇଡି କାର୍ଡ ପଡ଼ିଯାଇଛି। ଆଉ ସରକାର ଯାହା ସନ୍ଦେହ କରାଯାଉଛି, ସାଗରକୁ କୋଉ ଦୁର୍ବୃତ୍ତ ମର୍ଡର କରି ତାକୁ ଶବଟାକୁ ଗାୟବ କରିଦିଆଯାଇଛି।
ନାଇଁ ନାଇଁ ପୋଲିସ ବାବୁ, ନାଇଁ। ଏଇ ପାଗଳା, ଆରେ କାହିଁକି?
ସେ ଭଗବାନଙ୍କ ନାଁଟା ପାଟିରେ ଧରନା ଭାଉଜ। ଆଉ ସେ ଯଦି ଏ ଦୁନିଆରେ ଥାନ୍ତେ, ସିଏ କଣ ଆମର ଆଦର୍ଶ, ଆମର ଭଲ ଭାଇକୁ ସେ ଏଭଳି ପଙ୍ଗୁ ଅଥର୍ବ କରିଦେଇ ପାରିଥାନ୍ତେ? ଆଉ ସିଏ ଯଦି ଆଜି ଦୁନିଆରେ ଥାନ୍ତେ, ସିଏ କଣ ମୋ ସାଗର ଭାଇକୁ ଆମ ପାଖରୁ ଛଡ଼େଇ ନେଇ ପାରିଥାନ୍ତେ? ତମେ ସେ ଭଗବାନଙ୍କ ନାଁଟା ପାଟିରେ ଧରନା। ସେ ଗୋଟେ ଲମ୍ପଟ, ସେ ଗୋଟେ ମିଛୁଆ, ସେ ଗୋଟେ ଠକ।
ତୁ ସାଗରକୁ ଯାଇ ତୋ ଭାଇକୁ ଦେଖା।
ଚୁପ୍ କର। କଣ ହେଲା ବୋଉ? କିଏ ତ ବୋଉ? ଆରେ ଏଇ, ତୁ କଳଙ୍କିନୀ କଳଙ୍କ ବୋଳିବା ଆଗରୁ
କେବେ ଅପମାନକୁ ସହିପାରିବନି ଲୋ ବୋଉ। ତୁ କାହିଁକି ମତେ ଭୁଲ ବୁଝୁଛୁ?
କଣ କହିଲୁ? ମୁଁ ତତେ ଭୁଲ ବୁଝୁଛି? ଆଲୋ ଏଇ, କାଲି ସକାଳେ ସାହି ପଡ଼ିଶା ସମସ୍ତେ ଯେତେବେଳେ କହିବେ ତୁ ଗୋଟେ କଳଙ୍କିନୀ, ମୋ ମୁହଁରେ କରୁଛୁ, ତେବେ କହ, କାହା ମୁହଁରେ ମୁଁ ହାତ ଦେବି? ଜବାବ ଦେ ମତେ। ଆଲୋ ଏଇ କଳଙ୍କିନୀ, କଳଙ୍କ ବୋଳିବା ଆଗରୁ ତୁ ମରି ପାରିବୁ।
ହଁ ଲୋ ବୋଉ,
ତୋ ପାଖରେ ମୋର କିଛି କାମ ନାହିଁ ଲୋ, ତୋ ପାଖରେ କାମ ଅଛି ମୋ ଗୁରୁର, ସେଇଥିପାଇଁ ସିଏ ମତେ ଏଠିକି ପଠେଇଛି।
ସେଠି କୁସ୍ତି କରେଇବ।
ଏ ଖବରଦାର କହୁଛି, ମୋ ମା ଭଉଣୀକି ନାଁ ନେନି, ଅସମ୍ମାନ କରନି।
ମା ଭଉଣୀ କଥା କହିଲେ ତ ଭାରି ବାଧିଗଲା। ତମ ଘରେ ଗୁଣ୍ଡା ବଦମାସ, ପୁଣି ମା ଭଉଣୀ ତମ।
ହୁସିଆର, ଯାହା କହିବା କଥା ମୋ ମା ଭଉଣୀକି କହନି, ମତେ କହ, ନହେଲେ ମେଘା ଗୁନାଟା ଭୟ। ଚାଲ, ଯଦି ନ ଯାବୁ ମୁଁ ତତେ ଜୋର କରି ଉଠାଇଦେବି। ଆବେ ଚାଲ ବେ, ମେଘା ଆସିଲା, ମେଘା ବେ।
ଆରେ କାହିଁକି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ତୋର କହ। କହ ଗଙ୍ଗା, କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲୁ?
ସତ୍ୟ ଭାଇ,
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି।
ତୁ ସିନା ଚାଲିଆଇଲୁ ଲୋ ବାବୁଲି, ତତେ କେତେ ଖୋଜିଲି ଲୋ, ତତେ କୋଉଠି ପାଇଲିନି ଲୋ। ବଇଁଶୀ ବଜେଇଲି ବଇଁଶୀ, ଲୋକମାନେ ଖାଲି ଯେତିକି।
ଟିକେ ପାଇଛୁ, ପଚାରି ପଚାରିକା ଆସିଲୁ ତୋ ପାଖକୁ।
ଏ ବଗୁଲା ଭାଇ,
ହଲୋ,
ଏ ବଗୁଲା ଭାଇ, ଆଇଛ ଭଲ କରିଛ। ମୁଁ ପରା ତମକୁ ମନେ ମନେ ଖୋଜୁଥିଲି।
ଖୋଜିବୁନି କେମିତି? ମୁଁ ଆଣ୍ଟି ନହେଲେ ତୁ ପରା ମୋ ଟିଭି ଲୋ। ଏଇ ବଗୁଲି, ବୁଢାଟା କାଳେ ବଜାରକୁ ଯାଇଛି।
କଣ?
ଯାଇଛି ନା?
ହଁ,
ଯାଇଛି ତ ଯାଇଛି, ସେଟା କଣ ପରିବା ଆଣିବ?
ପରିବା ଆଣିବ।
କି ପରିବା ଆଣିବ? ସେଠି ସବୁ ରେଟ୍, ମୂଳାକୁ ଛାଡ଼ି ଦେଇକି ସେଇ ବୁଢାଟା ଖାଲି ହାତୀକିଆ ମୂଳା ଆଣିବ। ଯାଇଛି ତ ଯାଇଛି, ଯାଇଛି ଯାଇଛି। ଗୋଟେ କାମ କରିବା, ପାଖକୁ ଆସୁନୁ।
କଣ କହୁନ?
ଆସୁନୁ। ସେ ତ ବୁଢାଟା ଯାଇଛି, ଟିକେ ମିଶାମିଶି ଟିକେ ବଇସି ବଜେଇବା।
ମିଶାମିଶି କରିବା? ଶଳା ବୁଢା ଯଦି ପଳେଇ ଆସିବ ନା, ମୋ ମିଶାମିଶି ପୁରା ଫେଲ। ଆଉ ସେ ଯୋଉ ଧତଡ଼ିଆ ବୁଢା, ଛି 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 ଛି।
ମୁଁ ଜାଣେ ଲୋ, ସେ ବୁଢାଟା କଷି ତୋ ପାଇଁ କଷି କାକୁଡି କି ସେ ବୁଢା ମାକଡ଼। ଏ ବଗୁଲି, ଆଉ ସମ୍ଭାଳି ହଉନି ଲୋ।
ଇସ୍, ତମେ ଏ କଣ କହୁଛ?
ଏ ବଗୁଲି, ତୁ ଆସୁଥିଲୁ, ହାଣିଦେଲେ ଏଇ ଶିରରେ ତୋ ରୋଗଟା ମରିଯାଉ।
କଣ?
ହାଣିଦେଲେ। ଝିଅ ପିଲାଟା ଲାଜ କରୁଛି, ମତେ ହାଣିବାକୁ ପଡିବ। ବଗୁଲି, ଦେଖାଲୋ, ଦେଖାଲୋ।
ଏ ବଗୁଲା ଭାଇ, ଆମରି ଅବସ୍ଥା କେତେ ଦିନ?
ଓଲୋ, ହାଣୁଥିବି ମୁଁ ଯେତେ ଦିନ,
ଯେତେ ଦିନ,
ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ, ହାଣୁଥିବି ମୁଁ ଯେତେ ଦିନ।
ଯେତେ ଦିନ।
ତୁ କି ହଣା ଆଣିଥିଲୁ? ଦେଖିଲୁ ମୁଁ କି ହଣା ଆଣିଲି। ଶଳା ହାଣି ଚାଲିଛୁ ଆଉ ନାମିଲୁ କଣ?
ମୋ ନମସ୍କାର ମଉସା।
ଡ୍ର କଲି କଲି ଡ୍ର କଲି। ଆବେ ବଗଲା, ତୋର ଇଏ ଅବୁଝ ବେଶ ମୁଁ କିଛି ବୁଝିପାରୁନାହିଁ। ନନ୍ଦ ପୁଅ କନେଇ ସାଥୀ ମୋ କଣ କହିବି, ମୋ ବଗୁଲି ପାଖରେ ତୁ
କଥା।
ଧରମ ଭାଇ।
ବାବା ଧରମ ଭାଇ ହଉ କି ଭଉଣୀ ହଉ, ଶଳା ଧରମ ଭାଇ ଧରମ ଭଉଣୀ। ଶଳା ମୁଁ ଏ ଏରିଆରେ ବୁଲି ଶଳା କୋଉଠି ଦେଖିନି ଶଳା ଧରମ ଭାଇ ଶଳା ପ୍ରେମ ହୁଏ। ଆଚ୍ଛା କହିଲୁ ବାବୁଲି,
କଣ?
ଇଏ ହଉଛି ତୋର କେତେ ନମ୍ବର ଧରମ ଭାଇ ଆଉ ମୋର କେତେ ନମ୍ବର ଧରମ ଶଳା?
ଏଇଠି ଜମା ସେମିତି କହିବନି। ଯଦି ସେମିତି କହିବ ସିଧା ଚିରିଦେବି, ପୁରା ଦି ଫାଳରୁ ତିନି ଫାଳ ହେଇଯିବ, ଜାଣିଛ ନା ନାଇଁ? ସେ ପରା ମୋ ଧର୍ମ ଭାଇ, ମୋ ଧର୍ମ ଭାଇ ସାଙ୍ଗରେ ହେଇ ହେଇ ଏମିତି।
ହଁ,
ଆଉ ତମ ଭଳି ଧତଡ଼ିଆ ବୁଢା ବାଳ ତାରି ସାଙ୍ଗରେ
ହଁ, ମାରେ ନା, ହାଣିଦେ ହାଣିଦେ ହାଣିଦେ।
ଭିତରକୁ ଯା କହୁଛି। ଆବେ ଭିତରକୁ ଯା କହୁଛି।
ଟିକେ ଖାଇକି ଯିବ।
ହଁ, ବନାରସ ପାନ ଖାଇବା ବାହାରେ।
ହଁ, ଚୁପ୍ ଚୁପ୍।
ଆସ।
ସେଇଠି ତା ତୋର ଏତେ ପ୍ରେମ ଉଛୁଳୁଛି ବେ, ତା ମୋ ଠୁ ରସ ପାଇଲୁ ଆରେ କି ରସ ବେ?
ହଁ, ତମ ରସ ଶୁଖିଗଲାଣି।
ଆବେ ଆ ଶୁଖିଗଲାଣି।
ଏ ଭାଇ, ଆସୁନ, ପାନ ଫୁଲ ଖାଇବା।
ଚାଲ, ହଁ, ଭିତରେ ଖାଇ। ଏ ବୁଢାଟା କିଛି
ଏଇଟା କଣ ଦାତବ୍ୟ ଚିକିତ୍ସା ନହେଲେ
ଆସିବି ଆଉ ନାଇଁ ମଉସା, ଠିକ ଅଛି।
ପାଇଲୁ
ନାଇଁ ମଉସା, କିଛି ଝାମେଲା କରିବା ଦରକାର ନାହିଁ। ମୁଁ ଏଥର ଆସୁଛି, ଆସିଲା ବେଳେ ଗୋଟେ କଥା କହୁଛି।
କଣ?
ତମର ବୟସ କେତେ ହେଲାଣି ତମେ ଜାଣିଛ ନା?
ହେ ବୟସ ଏ ବଗୁଲି କି 16, ମତେ ହେଇଥିବ କେତେ ସେଇ 2 ବର୍ଷ 18 ହେଇଥିବ, ଆଉ କେତେ ହବ?
କାଲି ଜନ୍ମ ହେଇଥିଲ ନା?
ଆଉ
ଆଇନା ଆଗରେ କେବେ ଦେଖିଛ?
ମୁଁ ତ ଚନ୍ଦା ମୁଣ୍ଡି ଆଇନା କାହିଁ ଦେଖିବି କହୁନୁ ବଗୁଲି?
ତମ ମୁଣ୍ଡରେ ବା କୁଆ ହେଇଗଲାଣି, କାଲି ବା ତମର କୋକେଇ ଉଠିବ।
ହଁ,
16 ବୟସ ବଗୁଲେ କଣ ହବ ଭାବିଛ?
ତୋର ଯା, ତୁ ଯା ଯା,
କଣ ହବ ଭାବିଛ? ମୁଁ ଅଛି, ଦେଖ କଣ ହଉଛି।
ତା ତୋ ଚାକିରି ଖାଇଦେମି କହୁଛି। ଆରେ ତୁ ଏଠୁ ଯା
ଆସୁଛି, ନମସ୍କାର, ପରେ ଦେଖା ହବ।
ଯା ଯା।
ଏଇ ଭାଇ, ଆମ ଘରକୁ ଆସିବ, ମଝିରେ ମଝିରେ ମତେ ବୁଲିବାକୁ ଆସିବ।
କଣ? ସବୁଦିନ ହଁ।
ଭାଇ ଭାଇ ହେଇଗଲା ଭାଇ, ମୋ ଧର ଭାଇ।
ଥାଉ ବେ, ଥାଉ ବେ, ସୁନା ବେ, ଥାଉ, ସବୁ ତ ସବୁ ମତେ ବାହାରିଛି ନା ବେ ତାକୁ ବାହାରିଛି?
ତମକୁ ବାହାଇଛି ଯେ ସିଏ ବା ମୋ ଧର ଭାଇ, ତା ସହିତ ଗାଲ ମାରିବି ତମ ସାଙ୍ଗରେ ଆସିଛି।
ହଁ।
ଭାଇ, ତମ ଫ୍ୟାମିଲିରେ ଆସିବ।
ବେ ଆସିବନି ବେ, ଆସିବନି ବେ, ଆସିବନି ବେ।
ଆସିବ।
ତମସା, ତମେ ମତେ ସାହାଯ୍ୟ କରିନଥିଲେ ମୁଁ ଆଜି ଜଣେ ଏତେ ବଡ ଇଞ୍ଜିନିୟର ହେଇପାରିନଥାନ୍ତି। ସେଥିପାଇଁ ମୁଁ ତମକୁ କଣ ବଧାଇ ଜଣେଇବି ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା ତମସା, ତମେ କୁହ, ତମେ କଣ ଚାହଁ?
ଆଚ୍ଛା, ମୁଁ ତମକୁ ଯାହା ମାଗିବି ତମେ ମତେ ଦେଇପାରିବ ତ ଇଞ୍ଜିନିୟର ମହାଶୟ?
What not, ନିଶ୍ଚୟ ଦେବି।
ପ୍ରମିସ୍?
ପ୍ରମିସ, ପ୍ରମିସ ବାବା, ମୁଁ ନିଶ୍ଚୟ ଦେବି। କଣ ମାଗିବ କୁହ?
ଆକାଶ, ମୁଁ ଏ ପୃଥିବୀକୁ ଛାଡ଼ି ଅନ୍ୟ ଏକ ଗ୍ରହକୁ ଚାଲିଯିବାକୁ ଚାହେଁ।
ଅନ୍ୟ ଏକ ଗ୍ରହ?
ହଁ, ଯୋଉଠି ଗୋଟିଏ ଫୁଲର ସହର ବସିଥିବ ଆଉ ଝରଣାଟିଏ କୁଳୁ କୁଳୁ ହେଇ ବହୁଥିବ ଆଉ ମଳୟ ପବନର ତାଳେ ତାଳେ କୋଇଲିଟି କୁହୁ କୁହୁ ହେଇ ଗାଉଥିବ ଆଉ ସେଇ ଫୁଲ ସବାରିରେ ବସି, ସେଇ ଫୁଲ ସବାରିରେ ବସି ନା।
ତାମାନେ ତାମାନେ ତମେ କଣ କହିଛ?
ହଁ। ଆକାଶ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ, ଘର ସଂସାର କରିବାକୁ ଚାହେଁ। କୁହ, ତମେ ଚୁପ୍ ରହୁଛ? କୁହ, କଣ କହୁଛ ଆକାଶ?
ଏ ତମେ କଣ କହୁଛ ତମସା? ତମେ ଜଣେ କୋଟିପତିର ଝିଅ, ମୁଁ ସାମାନ୍ୟ ଗୋଟେ ଗରିବ ଘରର ପୁଅ।
ଆକାଶ।
ତମ ମୋ ଭିତରେ।